ଆପଣ ବାଦୁଡ଼ି ଦେଖିଛନ୍ତି କି? ଯଦି ଦେଖିଥିବେ, ତାହେଲେ ଗଛରେ ବାଦୁଡ଼ିକୁ ଝୁଲୁଥିବାର ଦେଖିଥିବେ। ହେଲେ ଆପଣ ବାଦୁଡ଼ି କେଉଁଠି ପୋଷା ମନେଇବାର ଦେଖିଛନ୍ତି କି? ହେଲେ ଆମେ ଆପଣଙ୍କୁ ଏମିତି ଜଣଙ୍କ ବିଷୟରେ କହିବୁ, ଯିଏକି ନିଜ ଘରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ବାଦୁଡ଼ିକୁ ପୋଷା ମନାଇ ରଖିଛନ୍ତି। ଗୁଜୁରାଟର ରାଜପୁର ଗାଁରେ ରହନ୍ତି 75 ବର୍ଷୀୟ ଶାନ୍ତାବେନ୍। ବୟସର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଥିଲେ ମଧ୍ୟ ଏବେ ସେ ପଡ଼ିଯାଇଛନ୍ତି ବାଦୁଡ଼ିଙ୍କ ପ୍ରେମରେ। ନିଜର ଆର୍ଥିକ ଅବସ୍ଥା ସୁଦୃଢ଼ ନଥିଲେ ମଧ୍ୟ ନିଜର 3 ବଖରା ଘର ମଧ୍ୟରେ ନିଜେ ଗୋଟିଏ ବଖରାରେ ରହି ଆଉ 2ଟି ବଖରା ଘରେ 1000 ବାଦୁଡ଼ିକୁ ରଖିଛନ୍ତି। 25 ବର୍ଷ ହେବ ଏହି ବାଦୁଡ଼ିମାନଙ୍କ ଯତ୍ନ ନେବା ସହ ଏମାନଙ୍କ ସହ ରହି ଆସିଛନ୍ତି। ତାଙ୍କ କହିବା ଅନୁଯାୟୀ ଏମାନଙ୍କ ଭିତରେ ବି ଜୀବନ ଅଛି, ଏମାନେ ମୋ ସୁଖ ଦୁଃଖର ସାଥୀ। କିଛି ବର୍ଷ ପୂର୍ବେ କିଛି ଲୋକେ ଶାନ୍ତାବେନଙ୍କ ଏହି ପୁରୁଣା ଘରକୁ ବିକିବାର ପ୍ରସ୍ତାବ ଦେଇଥିଲେ, କିନ୍ତୁ ଶାନ୍ତାବେନ ରୋକଠୋକ ଶୁଣାଇ ଦେଇଥିଲେ, ଘର ବିକ୍ରି କରିପାରିବେ ନାହିଁ। ଯେଉଁ ବାଦୁଡ଼ିମାନେ ଘରର ମାଟି ଖାଉଛନ୍ତି ସେମାନେ କୁଆଡ଼େ ଯିବେ ବୋଲି ସେ କହିଥିଲେ। ଶାନ୍ତାବେନଙ୍କ ଘରେ ରହୁଥିବା ଏହି ପ୍ରଜାତିର ନାମ ମାଉସ ଟେଲ୍ ହୋଇଥିବା ବେଳେ କାନ୍ଥରେ ଲାଗିକରି ରୁହନ୍ତି। ବାଦୁଡ଼ିମାନେ କୌଣସି କ୍ଷତି କରୁନଥିବା ବେଳେ ବାଦୁଡ଼ିଙ୍କୁ ଦେଖିବା ପାଇଁ ବହୁତ ଲୋକ ଆସନ୍ତି, କିନ୍ତୁ ପ୍ରଥମେ ଡରିଯାଆନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।